ମହାପ୍ରଭୁ ଲୀଳାମୟ ଜଗନ୍ନାଥଙ୍କ ସବୁ ଲୀଳା ଆଉ। ଆକ୍ଚୁଆଲି ଏନ୍ତା ଜାଗାରେ ଗୁରୁକୁଳ ରହିବା କଥା ନାଇଁ କେଁ? ଜୀବନ ଶିକ୍ଷା ବିଶ୍ୱବିଦ୍ୟାଳୟ ଯେନ୍ଟା, ସେ ଉପରେ ଅଧିକ ଧ୍ୟାନ ଦେବାର ଥିଲା ବଡ଼ ଭାଇକେ, ନାଇଁ କେଁ?
ହୁଁ। ବଡ଼ ଭାଇ ଗୋଟେ ଟିଚର କି ନାଇଁ, ସେ ଲେଭେଲର ଲୋକ, ସେ ଚାହିଁଲେ ସେଟା କରିପାରିବେ। ଗୁରୁକୁଳଟେ ଏକଦମ ଅନାୟାସ। ଦେଖନ୍ତୁ, 2 ଜଣ ତ ଟିଚର। ଆପଣ ଭାବନ୍ତୁ, କାଣା ସମସ୍ୟା ଥିଲା କୁହନ୍ତୁ? ଦୁହେଁ ତ ଟିଚରର ସମସ୍ୟା କାଣା କୁହନ୍ତୁ?
କରିଥିଲେ ଯେ ହେଟା ନେଇ ହେଇପାରିଲା କି ନାଇଁ? 13ଟା ପିଲା ରଖିକରି କରିଥିଲେ ସୀତାରାମ ପାଲି ଆଡ଼ଟା ମାନେ।
ଏଟା ତ କଥା ଯେ ଆପଣ ଗାଁରେ କଲେ ସିନା ପିଲା ରହିବେ ଆଜ୍ଞା। ଆପଣ ହମେଶା କେତେ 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 ହେଇଗଲେ ସେ ଗାଏ ଜୀବ ଜନ୍ତୁ ପିଲା ଛୁଆ କେହି ନି ରହେ।
ହୁଁ। ହଏ, ସମୟ ସାଙ୍ଗରେ ନିଜର ଏନ୍ତା ସମସ୍ତଙ୍କୁ ଭାବିଲେ ତ ନେଇ ହୁଏ ନା। ଏବେ ଧୀରେ ଧୀରେ ବୁଝିଗଲେନି ତଥାପି ବଡ଼ ଭାଇ। ନାଇଁ ଲୋକ ଦେଖିକରି ଏଇଟା।
ହାତରୁ ସମୟ ଖସିଗଲା ପରେ ଆପଣ ବୁଝିପାରିଲେ, ସେ ବୁଝିବାର ମହତ୍ଵ କାଣା ରହିବ?
ହୁଁ, ସତ୍ କଥା।
ଆମେ ଏବେ ଯେତେ ଗଣିତ ପଢିଲେ କି ଯେତେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଲେ କି ଯେତେ ଭଲ ଚିତ୍ରାଙ୍କନ କଲେ ହେଲେ ତାର ମହତ୍ଵ କାଣା ଅଛି? କିଛି ନାହିଁ ନା। ଯେନ୍ ସମୟରେ ଯେନ୍ ଜିନିଷର ମହତ୍ଵ ଅଛି, ସେଟା ସିନା ହେବ। ଏବେ ଆମମାନେ କାଣା କରିବା କଥା? ଧୂଆଁଧାର ସର୍ଟ ଭିଡିଓ ମାନେ ବନାବା କଥା।
ସତ୍ କଥା।
ବର୍ତ୍ତମାନ ସମୟରେ।
ଯେତେ ବୟସ୍କ ଲୋକମାନେ, ଅନୁଭୂତି ସମ୍ପନ୍ନ ଲୋକମାନେ ଅଛନ୍, ଆକ୍ଚୁଆଲି ସେଇଟା କରିବା କଥା। କମ୍ ସେ କମ୍ ଯେନ୍ମାନେ ଏଜୁକେସନ୍ ଫିଲ୍ଡରେ ଅଛନ୍, ସବୁ ଲାଗି ପାଟି କରି ୟା କରବା କଥା ଆନ୍ଦୋଳନ ବୋଲେ ଜ୍ଞାନର ଆନ୍ଦୋଳନ ଏଇଟା ମାନେ କରି କରି କରୁଛନ୍ ଯେ ଆଜ୍ଞା, କରବାର୍ ଲୋକ ନେଇ କରବା କେଁ? ଯେନ୍ମାନେ କିଛି ଅବଦାନ ଦେବା ଲାଗି ଚାହୁଁଛନ୍, କରୁଛନ୍। ହେନ୍ତା ସବୁ ଲୋକ ସବୁଆଡ଼େ କରୁଛନ୍ ହେନ୍ତା।
ସମସ୍ତେ କରୁଛନ୍।
ଯେନ୍ମାନେ ଫେମସ୍ ହେଇଯାଉଛନ୍, ସେମାନେ ଲୋକ ଲୋଚନକେ ଆସୁଛନ୍। ଫେମସ୍ ନାଇଁ ହେଲା ତ ଇଟା ରହୁଛେ। ମୁଇଁ ଏତେ ବର୍ଷ ହେଲା ୟୁଟ୍ୟୁବ୍ କରୁଛେଁ, ଦେଖନ୍, ନେଇ ଫେମସ୍ ହେବା ହେଲେ ଫେମସ୍ ହେଇଗଲେ ଲୋକମାନେ ଜାଣିବେ ଯେ ଏତେ ବର୍ଷ ହେଲା ଚାଲିଛେ, 7-8 ବର୍ଷ ତା ବୋଲିକରି ଭାବିବେ ନାଇଁ କି? ଦେଖ, ଓଲ୍ଡ ଭିଡ଼ିଓ ମାନେ ସବୁ ଚେକ୍ କଲେ।
ଆଚ୍ଛା, ରମେଶ କେ ମଝି ମଝିରେ ଯଦି ଆମେ ଦେଖାବା ମାନେ କରନ୍ ଯେନ୍ କୀର୍ତ୍ତନ ବାଦ୍ୟ କାଁ କାଁଟା ମାନେ ଯେନ୍ ତାର କଳା ଶିଖିଛେ, ଗୀତ ଗାଇବାଟା, ଭଜନ
ଆଇବେ, ଆଇବେ। ରମେଶକେ ଡାକିଲେ ଯେତେବେଲେ ଆଇଲେ ଡାକିଲେ ଆଇବା। ହେଲେ ତାକେ ଟିକେ ପଇସା ଦେଇଦେବେ ବୋଇଲେ ଆଇବା।
ନାଇଁ, ପଇସା ତ କଥା ପଇସା ଶୁଣନ୍ତୁ।
ଯିବା ଆସିବା। ପଇସା।
ନାଇଁ, ମୁଁ କାଣା କହୁଛି, ତାର ଆନା ଜାନା ଖର୍ଚ୍ଚ ଦେମା। ତାର ଆନା ଜାନା ଖାନା ତିନିଟା ଖର୍ଚ୍ଚ ଦିଆହବ, ଆଉ ତାର ପାରିଶ୍ରମିକ ବି ଦିଆହବ। କିନ୍ତୁ ସେଇ ଯିବାର ଥିବା ପାରିଶ୍ରମିକ ମତେ ଏତିକି ଦିଅ ବୋଲେ ସେଟା ନି ହୁଏ। ଧର ଆମର କାପାସିଟି 1000 କି 2000, ଏଟା 5000 ଦିଅ ବୋଲେ କରି କହିବ ନା ଆଜ୍ଞା।
ନାଇଁ, ସେ ଡାକିଲେ ଆଇବେ ଯେତେବେଳେ।
ନାଇଁ, ଦେଖାମା ମଝି ମଝିରେ ଏଟାକେ ଦେଖାମା। ତାପରେ ଆମର ଯେନ୍ କାଣା ହେତାର ନା ଅଭୟକେ ଦେଖାମା। ତର୍କ ମନେ କରବା।
ଏବେ ଆର୍ ନାଇଁ କରବା ଆଜ୍ଞା, ଔଷଧ ଶୁଣିଲା ବୁଝିଗଲା।
ନାଇଁ, ତର୍କ ମାନେ ତର୍କ ନି କରେ, ପ୍ରବଚନ ମାନେ ଦେବା। ହଏ, ଯେନ୍ ଯୋଉଟା ଆଧ୍ୟାତ୍ମିକ ତର୍କ ହେନ୍ତାରେ ଆମେ ନି ପଶୁ। ଲୋକର ମାନସିକତାରେ ଯେନ୍ଟା ଥିବା ସେଟାକେ ନେଇକରି ଶରୀର ଗୋଟେ ଅଛି କି ସାଧୁ ଭଳିଆ ସମସ୍ତଙ୍କର ଶରୀର ରଖିଛନ୍ତି।
ନାଇଁ, ଯେତେ ଲୋକ ରହୁଛନ୍ ଯେନ୍ ଯେକୌଣସି ଆଧ୍ୟାତ୍ମିକ ସଂସ୍ଥାରେ କିଛି ତ ତ୍ୟାଗ କରୁଛନ୍ ଆଜ୍ଞା, ନାଇଁ କେଁ? ଭୌତିକ ଯାଇକରି ଯାହା ତାହା ତ ନେଇ ଖାଇବା, ଯେନେ ସେନେ ପ୍ରସାଦ ଖାଉଛନ୍, କିଛି ନେଇ ହେଲେ ବି ଆରତି ମାନେ କିଛି କିଛି ଆଟେଣ୍ଡ କରି କରି ଭଗବାନଙ୍କର ନାଁ ତ ଜପ କରୁଛନ୍। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଇଲେ ସେ ଦୃଷ୍ଟିକୋଣରୁ ଭଲ ଅଛି।
ଆରୁ
ଏ ଭୌତିକବାଦୀ ମାନଙ୍କରୁ ତ ଭଲ ଅଛନ୍, ଯେନ୍ ସ୍ତ୍ରୀ ପିଲା ଛୁଆ ଇଥାନେ ମାନେ ଘାଣ୍ଟି ଚଟକି ଯେନ୍ ହଉଛନ୍ ପଇସାରେ। ନିଜେ କହିଲେ ଗଲା କୌଣସି ବିଷୟରେ ପଢ଼ିକରି ନୂଆ ନୂଆ ଜିନିଷ ବିଚାର ମାନେ ଆସୁଛି କି ନି? ଭିଡ଼ିଓ ଗଲା ତ ଆପଣ ଭାବିଲେ ଗୋଟେ ବିଷୟରେ କହିଲେ ବୋଇଲେ ସେଟା ଅବଚେତନ ଅଚେତନ ମନରୁ ବାହାରି କରି ସୃଜନଶୀଳତା ଆସୁଛି, କିମ୍ବା ଲେଖିଲେ ବୋଇଲେ ଗଲା ନୂଆ ନୂଆ ଜିନିଷ ଆସୁଛି ମନରୁ ଯୋଡ଼ି କରି ନିହାତି। ଚୁପ୍ ପଡ଼ି ବସବା କଥା କିଛି ସମୟ, ନାମ ଜପ କରି କରି ଧ୍ୟାନରେ ବସିଲେ ଏଗୁଡ଼ାକ ସବୁ ହଉଛି ଆଉ ସୃଜନାତ୍ମକ କାର୍ଯ୍ୟ।